ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ମୃତ ବ୍ୟକ୍ତିଙ୍କୁ ସ୍ୱପ୍ନ ଦେଖିବା କେତେ ଶୁଭ ଏବଂ ଅଶୁଭ ହୋଇଥାଏ। କୌଣସି ବ୍ୟକ୍ତି ବହୁତ ବର୍ଷରୁ ଡେଥ୍ କରିଯାଇଥାନ୍ତି ବା କୌଣସି ବ୍ୟକ୍ତିଙ୍କୁ ଆମେ ଆମ ପରିବାରର କୌଣସି ବ୍ୟକ୍ତି ଯିଏକି ଡେଥ୍ କରିଯାଇଥାନ୍ତି, ଆମେ ତାଙ୍କୁ ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନ ଦୁଇ ପ୍ରକାରର ଥାଏ। ଗୋଟେ ହେଉଛି ସ୍ୱପ୍ନରେ ସେ ଆମକୁ ଭୟ ଦେଉଛନ୍ତି କି ଭଲ ପାଉଛନ୍ତି, ବା ଆମେ ତାଙ୍କ ପ୍ରତି ଇମୋସନ୍ ରହୁଛୁ, ବା ତାଙ୍କୁ ପାଇକି ଆମେ ଖୁସି ହେଉଛୁ ବା କାନ୍ଦୁଛୁ ବା ଭୟ କରୁଛୁ। ଏଇ ତ ଜିନିଷ। ଯେତେବେଳେ କୌଣସି ମୃତ ବ୍ୟକ୍ତିଙ୍କର ସ୍ୱପ୍ନ ଆପଣ ଦେଖୁଛନ୍ତି ଏବଂ ସେ ସ୍ୱପ୍ନରେ ଆପଣଙ୍କ ସହିତ ମାନେ ବହୁତ ଭଲରେ କଥା ହେଉଛନ୍ତି ବା ତାଙ୍କୁ ଦେଖୁଛନ୍ତି ଏବଂ ଖୁସି ସେ ଜାଗାରୁ ଆସୁଛି ବା ଆପଣ ତାଙ୍କୁ ବହୁତ ଭଲ ଭାବରେ ଆପଣଙ୍କ ସହିତ ସେ ରିଆକ୍ଟ କରୁଛନ୍ତି, ଏଇ ସ୍ୱପ୍ନ ଯଦି ଆସିଲା, ତେବେ ଏ କ୍ଷେତ୍ରରେ ଆପଣଙ୍କର ଅଷ୍ଟମ ଭାବ ବହୁତ ଭଲ ରହିଛି ଏବଂ ଆପଣଙ୍କର ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଯଦି ସ୍ୱପ୍ନରେ ଆପଣ ଭୟ ନ କରୁଛନ୍ତି, ନ କାନ୍ଦୁଛନ୍ତି ଏବଂ ଖୁସି ମିଳୁଛି ଆପଣଙ୍କୁ, ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା, ଶ୍ରଦ୍ଧା, କଥାବାର୍ତ୍ତା ଏସବୁ ବହୁତ ରହିଛି, ତେବେ ଆପଣଙ୍କର ଜାତକରେ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ଶନି, ରାହୁ, କେତୁ ଶୁଭ ଭାବରେ ଥିବେ ଏବଂ ଅଷ୍ଟମ ଭାବ ବହୁତ ଭଲ ଭାବରେ ଥିବ, 12 ନମ୍ବର ଭାବର ବାଲାନ୍ସ ଥିବ ଏବଂ ଆପଣଙ୍କୁ ପିତୃପୁରୁଷଙ୍କର ଆଶୀର୍ବାଦ ନିଶ୍ଚୟ ଭାବରେ ଆପଣଙ୍କ ଉପରେ ଥିବ। ଯେତେବେଳେ ଆପଣଙ୍କର ସ୍ୱପ୍ନ ପିତୃପୁରୁଷଙ୍କୁ, ଆପଣଙ୍କର ମୃତ ବ୍ୟକ୍ତିଙ୍କୁ ଆପଣ ସ୍ୱପ୍ନ ଦେଖୁଛନ୍ତି ଏବଂ ସେ ସ୍ୱପ୍ନ ଭୟଙ୍କର ଆସୁଛି, ନିଜର ପରିବାରର ବ୍ୟକ୍ତିଙ୍କୁ ଆପଣ ମୃତ ବ୍ୟକ୍ତି ତାଙ୍କୁ ଆପଣ ସ୍ୱପ୍ନ ଦେଖୁଛନ୍ତି ଏବଂ ସେ ସ୍ୱପ୍ନରେ ସେ ଆପଣଙ୍କ ପ୍ରତି ରାଗିବା, ରୁଷିବା ବା ସେ ସ୍ୱପ୍ନ ଆପଣଙ୍କୁ ଭୟଭୀତ କରାଉଛି, ସେ କ୍ଷେତ୍ରରେ କେଉଁଠି ନା କେଉଁଠି ପିତୃଦୋଷ, ପିତୃକଷ୍ଟ ବା ପିତୃପୁରୁଷ ଅଶାନ୍ତି ଅଛନ୍ତି, ଯେଉଁଟାକି ସେଇ ପରିବାର ଭିତରେ, ଘର ଭିତରେ ଯେଉଁଠି ସେମାନଙ୍କର ଆଶୀର୍ବାଦଟା କମ୍ ରହିଛି, ସେଇ କ୍ଷେତ୍ର ମଧ୍ୟ ଏହା ରହିଛି। ଯେଉଁଠିକି ପିତୃ ପୁରୁଷଙ୍କର ଆଶୀର୍ବାଦ ଯେଉଁଠି କମ୍ ଥାଏ ବା ଯେଉଁଠି ଆମ ଉପରେ ଆଶୀର୍ବାଦ ନଥାଏ, ସେ କ୍ଷେତ୍ରରେ ଆମେ ସ୍ୱପ୍ନ ଦେଖିବାଟା ଆମ ପ୍ରତି କଷ୍ଟ ଥାଏ। ତେଣୁ କ'ଣ କରିବା? ପ୍ରତ୍ୟେକ ଯେଉଁ ଅମାବାସ୍ୟା ରହୁଛି, ସେ ଅମାବାସ୍ୟା ତିଥିରେ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅ ଘରର ପଶ୍ଚିମ ଦିଗରେ ଆପଣ ଦେବେ ଏବଂ ଏହା ସହିତ ଯେଉଁ ପିତୃପକ୍ଷ ଯେଉଁ ଆସେ, ଦେବୀ ପକ୍ଷ ପୂର୍ବରୁ ଯେଉଁ 15 ଦିନ ପିତୃପକ୍ଷ ଆସେ, ପିତୃପକ୍ଷକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପାଳନ କରିବେ। ଏବଂ ପିତୃ ଲୋକଙ୍କୁ ତାଙ୍କୁ ତ ପୂଜା ତ କରିବା କଥା ନୁହେଁ, ତାଙ୍କୁ ପୂଜା କରାଯାଏନି। ତେଣୁ ତାଙ୍କ ପ୍ରତି କୌଣସି ଭାବନା ଯେଉଁଟାକି ଆମ ଭିତରେ ଭଲ ରହିବା ଦରକାର। ଆମେ ଯଦି ଆଉ ଏକ କଥା ହେଉଛି, ଯେତେବେଳେ ଆମେ କୌଣସି ନିଜର ବ୍ୟକ୍ତିଙ୍କ ପ୍ରତି କୌଣସି ଭୁଲ ହେଇଯାଇଥାଏ, ଜଣାରେ ହେଉ ବା ଅଜଣାତରେ ହେଇଥାଉ, ସେତେବେଳେ ମଧ୍ୟ ଏ ବାଧା ଆସିଥାଏ। ତେଣୁ ଯେତେବେଳେ ସ୍ୱପ୍ନଟା ଆପଣଙ୍କର ଆସୁଛି, ଭୟଭୀତ ସ୍ୱପ୍ନ ଆସୁଛି, ସେତେବେଳେ ଆପଣ କ'ଣ କରନ୍ତୁ? ଅମାବାସ୍ୟା ତିଥିରେ ଏଇସବୁ ଯେମିତି ଭାବରେ କହିଲି, ଏ ଅମାବାସ୍ୟା ତିଥିରେ ଏଇଟା କରନ୍ତୁ। କିନ୍ତୁ ଆଉ ଏକ କଥା ହେଉଛି, ମୃତ ବ୍ୟକ୍ତି ଯେତେବେଳେ ବାହାର ବ୍ୟକ୍ତିଙ୍କର କୌଣସି ସ୍ୱପ୍ନ ଦେଖୁଛନ୍ତି ବା ଭୟ ଲାଗୁଛି ବା ବାହାର ବ୍ୟକ୍ତିଙ୍କର ସ୍ୱପ୍ନ ଦେଖୁଛନ୍ତି, ଯେଉଁଟାକି ସେଇଟା ଏତେ ଶୁଭ ହୋଇନଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।